ଲୁଣ ପଡ଼ିଛି ନା କ'ଣ? ଲୁଣ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ ଓ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ହେଉଛି ଆମର ଔପଦା ବ୍ଲକ୍ ବୁଦାଖୁଣ୍ଟା ମହୋତ୍ସବ ହେଉଛି। ଆମେ ସେଇଠି ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ, ଦେଖିପାରୁଥିବେ ଆମ ଗାଁରେ ପଡ଼ିଛି ସେ ବୁଦାଖୁଣ୍ଟା ମହୋତ୍ସବ ପୋଷ୍ଟର। ଏ ହେଉଛି ଆମ ଗାଁରେ ମୋ ଦୋକାନରେ ଏଇ ପୋଷ୍ଟରଟି ମାରିଛନ୍ତି, ଦେଖିପାରୁଥିବ, ବୁଦାଖୁଣ୍ଟା ବାର୍ଷିକ ମହୋତ୍ସବ 2026। ତ ସନ୍ଧ୍ୟା ହେଲେ ଆମେ ବାହାରି ଯିବୁ ବୁଦାଖୁଣ୍ଟା ମହୋତ୍ସବକୁ। ତ ଏବେ ଟାଇମ୍ 5ଟା ପାଖାପାଖି ହେଲାଣି। ଆମେ 7ଟା ବେଳକୁ ବାହାରିଯିବୁ ଏଇଠୁ। ଆମ ଘରୁ ଏଇଠୁ ଡିଷ୍ଟାନ୍ସ ରହିଲା ବୁଦାଖୁଣ୍ଟା ମହୋତ୍ସବ 14 କିଲୋମିଟର ଡିଷ୍ଟାନ୍ସ। ତ ଆମ ପାଇଁ ଏ ରୋଡ଼ କିଛି ନୁହେଁ, ଏଇଟା ଆମ ଗାଁ ପାଖରେ କହିତେ ଗଲେ। ତ ଦେଖିପାରୁଥିବେ, ଏଇଠି ଆମ ପିଲା ସବୁ ବସିକି କ'ଣ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଆଉ କିଛି ପିଲା ଏଠି ଚକି ଖେଳୁଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବୁଦାଖୁଣ୍ଟା ମହୋତ୍ସବ ଗେଟ୍ ସାମ୍ନାରେ। ତ ପଛପଟେ ରଖି ବାଇକ୍ ସବୁ ଷ୍ଟାଣ୍ଡ କରିଦେଲୁ। ତ ବାଇକ୍ର ପ୍ରାଇସ୍ ଥିଲା 20 ଟଙ୍କା। ତ ଗେଟ୍ କିଛି ଏମିତି ଅଛି, ଦେଖିପାରୁଥିବେ। ତ ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ତ ଷ୍ଟାର୍ଟିଂରେ ଏମିତି କିଛି ଭିଡ଼ ଅଛି, ଦେଖିବା। ଶୀତ ପ୍ରବଳ, କେତେ ଲୋକ ଭିଡ଼ ଅଛନ୍ତି, ଭିତରେ ପଶିକି ଦେଖିବା। ଏଟା ହେଉଛି ସେକେଣ୍ଡ ଗଳି। ଏଠି ଖାଲି ଫାଷ୍ଟଫୁଡ଼୍ ଦୋକାନ ହିଁ ବସିଛି। ଦେଖିପାରୁଥିବେ, ବାଁ ସାଇଡ଼ରେ ଭାଇ ଜଣକ ଚାଉମିନ ବନାଉଛନ୍ତି। ଏ ଚାଉମିନ, ବିରିୟାନୀ ସବୁ କିଛି ମିଳୁଛି ଏଠି, ନାଲିଆ ଚାଟ୍। ତ ସାମ୍ନାରେ ଦେଖିପାରୁଥିବେ, ଭାଇ ଜଣକ ଏଠି ଦୋସା ବନାଉଛନ୍ତି। ତ ଦୋସା ବି ଏଠି ଆଭେଲେବୁଲ୍ ଅଛି।
ସବୁ ଘୁଚେଇ ଦୁଷ୍ଟ ମତେ ଦିଅ ଗୁଣ ସବୁ ଯାଉ ଦୂରେଇ। ତୁମେ ଆମ ଦୟା କର, କୃପା କର ଜଗନ୍ନାଥ ପ୍ରଭୁ ହି ମୋର। ଦୟା କର, କୃପା କର ଜଗ।
ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା କେନେ।
ତ ଡ୍ୟାନ୍ସ ପ୍ରୋଗ୍ରାମ୍ ଆମେ ବହୁତ ଦେଖିଲୁଣି। ଆଉ ଏବେ ଯିବା ଟିକେ ଷ୍ଟେସନାରୀ ଦୋକାନ କ'ଣ ସବୁ ବସିଛି ଦେଖିବା ବୁଲିକି, ଆଉ ଆପଣମାନଙ୍କୁ ବି ଦେଖେଇବା। ଭାଇ, ଶୀତରେ ଛୁଆ ପିଲା ଧରିକି ଲୋକ ଆସୁନାହାନ୍ତି। ଟାଇମ୍ ପାଖାପାଖି 8ଟା ପାଖାପାଖି ହେଇଗଲାଣି। ତ ଲୋକ ବି ଏତେ ନାହାନ୍ତି, ଥଣ୍ଡାରେ କେହି ଆସୁନାହାନ୍ତି।
ତ ଆମେ ବହୁତ କଷ୍ଟରେ ଆସୁ ଶୀତରେ ଥରି ଥରି ବାଇକ୍ରେ। ତ ପଳେଇ ଯିବା, ଆଉ ଟିକେ ବୁଲିକି ପଳେଇବୁ। ତ ଆମର କିଛି ପିଲା ଅଲଗା ସାଇଡ଼୍ ଆଡ଼େ ଅଛନ୍ତି, ଆମେ ଖୋଜୁଛୁ, ପାଉନୁ ତାଙ୍କୁ। ତ ପଳେଇବା ଆମେ ସମସ୍ତେ ମିଶିକି ସାଙ୍ଗରେ। ତ ଏଇଠି ଦେଖିବା ତ ଛୋଟ ପିଲାଙ୍କ ସବୁ ଖେଳନା ଅଛି। କ'ଣ ଟ୍ରେନ୍ ନା କ'ଣ ଏଟା ଡାଇନୋସର। ତ ଫାଇନାଲି ଆମର ମହୋତ୍ସବ ବୁଲାବୁଲି ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ବିଦାୟ ନେବୁ। ଶୀତ ବି ବହୁତ ପଡ଼ିଲାଣି, 8ଟା ପରେ ପରେ ହେଇଗଲାଣି ଟାଇମ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।